ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି କି ବିପଦ? ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ଆସୁଥିବା ନେଇ ସୂଚନା ଦେଇଛି ନାସାର ଆଷ୍ଟ୍ରଏଡ୍ ଅବଜରଭେଟରୀ। ଆଷ୍ଟ୍ରଏଡ୍, ଯାହାକୁ ଓଡ଼ିଆରେ କୁହାଯାଏ କ୍ଷୁଦ୍ର ଗ୍ରହ, ଏହା ହେଉଛି ଏକ ଖଗୋଳୀୟ ପିଣ୍ଡ ଯାହା ଏକ ଗ୍ରହ ବା ଅନ୍ୟ କୌଣସି ମହାକାଶୀୟ ବସ୍ତୁର ଅଂଶ। ପୃଥିବୀ ଆଡ଼କୁ ଆସୁଥିବା ଏହି ଆଷ୍ଟ୍ରଏଡ୍ର ନାଁ ହେଉଛି 2023 FM। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି କ୍ଷୁଦ୍ର ଗ୍ରହ ଅତି ବିଶାଳ। ଏହାର ଆକାର 90ଟି ହାତୀ ସହିତ ସମାନ। ଏହା ମଧ୍ୟ ଅତି କ୍ଷିପ୍ର ବେଗରେ ମାଡ଼ି ଆସୁଛି। ଏହାର ବେଗ ରହିଛି ସେକେଣ୍ଡ ପ୍ରତି ପ୍ରାୟ 16 କିଲୋମିଟର। ତେବେ ବଡ଼ କଥା ହେଉଛି, ଏ ଆଷ୍ଟ୍ରଏଡ୍ଟି ଆଉ ଦିନକ ପରେ ଅର୍ଥାତ୍ ଏପ୍ରିଲ 6ରେ ପୃଥିବୀର ନିକଟତର ହେବ। ଏହି ଆଷ୍ଟ୍ରଏଡ୍ର ଉଚ୍ଚତା ହେଉଛି 85ରୁ 270 ମିଟର। ଏହାକୁ ଗତ ମାର୍ଚ୍ଚ 16ରେ ଠାବ କରାଯାଇଥିଲା। ତେବେ ଏହାର ଗତିପଥ ସମ୍ପର୍କରେ ମାତ୍ର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 2ରେ ଜଣାପଡ଼ିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଆଷ୍ଟ୍ରଏଡ୍ଟି ପୃଥିବୀ ଦେହରେ ମାଡ଼ ହେବ କି? ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆକଳନ ଏହି ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ୟୁରୋପୀୟ ସ୍ପେସ୍ ଏଜେନ୍ସିର ରିସ୍କ ଲିଷ୍ଟରେ ଟପ୍ରେ ରହିଛି ଏହି ଆଷ୍ଟ୍ରଏଡ୍। ଆକଳନ କହୁଛି 23 ବର୍ଷ ପରେ ପୃଥିବୀ ସହ ଏହା ମାଡ଼ ହୋଇପାରେ। 2046 ଫେବୃଆରୀ 14ରେ ଧକ୍କା ହେବା ନେଇ ଆଶଙ୍କା କରାଯାଉଛି। ତେବେ ଆଶ୍ୱସ୍ତିର କଥା ହେଉଛି, ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା 625ରୁ ମାତ୍ର ଥରେ। କିନ୍ତୁ ଅତୀତର ଘଟଣାକୁ ଆମେ ଯଦି ଦେଖିବା, ଏହି ଆଶଙ୍କା ମଧ୍ୟ ଭୟଭୀତ କରୁଛି। କାରଣ ଆପଣ ଦେଖନ୍ତୁ, ଅତୀତରେ 1908ରେ ପୃଥିବୀରେ ଧକ୍କା ଖାଇଥିଲା ଏହି ଆଷ୍ଟ୍ରଏଡ୍ ଆଉ ଧ୍ୱଂସ ହୋଇଯାଇଥିଲା ରୁଷିଆର 2150 ବର୍ଗ କିଲୋମିଟର ଜଙ୍ଗଲ। ତ ଯେତେବେଳେ ବଡ଼ ବିପଦ ମାଡ଼ି ଆସୁଛି, କ'ଣ ସେ ବିପଦ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ କେଶରୀ ପରିଜା। ବିକ୍ରମ, ଯେତେବେଳେ ମାଡ଼ି ଆସୁଛି ବିପଦ ପୃଥିବୀ ଆଡ଼କୁ, ବଡ଼ ବିପଦ, ସେ ବଡ଼ ବିପଦଟି କ'ଣ?
ବଡ଼ ବିପଦ ଏଇଥିପାଇଁ କୁହାଯାଉଛି, ଏ ଏହାର ଆକାର ଅଛି, ଏ ଯୋଉ ଆଷ୍ଟରଏଡ୍ କଥା ଆମେ କହୁଛେ, ଇଏ ପ୍ରାୟ 90ଟି ହାତୀର ଆକାର ସହିତ ସମାନ। ଆପଣ ଚିନ୍ତା କରନ୍ତୁ ଯେ 90ଟି ହାତୀର ଆକାର ସହିତ ସମାନ ବା ପ୍ରାୟ ଗୋଟେ ବଡ଼ ସୁଇମିଂ ପୁଲ୍ ଯଦି କହିବା ଆମେ, ଅଲିମ୍ପିକର ସୁଇମିଂ ପୁଲ୍, ସେତେ ବଡ଼ ଆକାରର ଇଏ ଆଷ୍ଟରଏଡ୍। ଏବଂ ଏହାର ଯୋଉ ବେଗ ରହିଛି ଅତି ତୀବ୍ର ବେଗ। ତେଣୁ ଯେତେବେଳେ ଏହା କୌଣସି ବଡ଼ ଖଗୋଳୀୟ ପିଣ୍ଡର ନିକଟବର୍ତ୍ତୀ ହୋଇଥାଏ, ସାଧାରଣତଃ ଗୋଟିଏ ଖଗୋଳୀୟ ପିଣ୍ଡର ଅନ୍ୟ ଖଗୋଳୀୟ ପିଣ୍ଡ ପ୍ରତି ଆକର୍ଷଣ ଥାଏ, ଯାହାକୁ ମହାକର୍ଷଣ ବୋଲି କୁହାଯାଏ। ପୃଥିବୀ କ୍ଷେତ୍ରରେ ତାକୁ ମଧ୍ୟାକର୍ଷଣ ବୋଲି କୁହାଯାଏ ବା ମାଧ୍ୟାକର୍ଷଣ ବୋଲି କୁହାଯାଏ। ତ ଏଇ ଯୋଉ ସେଣ୍ଟ୍ରିପିଟାଲ ଫୋର୍ସ ଥାଏ, ସେ ଯେତେବେଳେ ଟାଣିଥାଏ ଅଲଗା ବସ୍ତୁକୁ, କାଳେ ଏଥିରେ ପିଟି ହେଇଯିବ କି, ଏଥିଲାଗି ଗୋଟେ ଆଶଙ୍କା ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର ଆଶଙ୍କା ସୃଷ୍ଟି ହେଇନାହିଁ। କିନ୍ତୁ ଏହାର ଗତି, ଏହାର ଆକାର, ଏହାର ତୀବ୍ରତା, ଏସବୁକୁ ଦେଖିଲେ ଗୋଟେ ଆଶଙ୍କା ସ୍ୱାଭାବିକ ହେବା, ଆଶଙ୍କା ଆସିବାଟା ସ୍ୱାଭାବିକ। ତେବେ ମାନେ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ନୁହେଁ, ବର୍ତ୍ତମାନ ଠାରୁ 23 ବର୍ଷ ପରେ ଅର୍ଥାତ୍ 2046 ମସିହାରେ ଏହା ହୁଏତ ପୃଥିବୀ ପୃଷ୍ଠରେ ମାଡ଼ ହୋଇପାରେ। ଯଦି ହୁଏ, ତାର ଚାନ୍ସେସ୍ ଅଛି 600 ଭାଗରୁ ଭାଗେ, ଅର୍ଥାତ୍ ପ୍ରତ୍ୟେକ 600 ଥରରେ ଗୋଟିଏ ଥର ଏମିତି ପିଟି ହେଇଥାଏ। ତେଣୁ ସେଇ 600 ଥର ଭିତରୁ ଏଇଟା ଥରେ ହେବ କି ନାହିଁ, ତାକୁ ନେଇ ମଧ୍ୟ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଏଇ ନିକଟରେ ମାତ୍ର ଏଇ ଆଷ୍ଟ୍ରଏଡଟି ଠାବ କରାଯାଇଛି। 2 ଦିନ ତଳେ ତା ଟ୍ରାଜେକ୍ଟରୀ ବା ଗତିପଥ ଜଣାପଡ଼ିଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଏ ଅତି ନିକଟରେ, ମାତ୍ର କିଛି ଦିନ ପୂର୍ବରୁ ଏଇ ଆଷ୍ଟ୍ରଏଡକୁ ଠାବ କରିଛନ୍ତି ବୈଜ୍ଞାନିକମାନେ। ତେଣୁ ନାସାର ଯୋଉ ଆଷ୍ଟ୍ରଏଡ ଅବଜରଭେଟରୀ ରହିଛି, ତାର ଯାହା ଆକଳନ ରହିଛି, ସେଇ ଅନୁଯାୟୀ ଆମେ ଖବର ଦର୍ଶକମାନଙ୍କୁ ଦଉଛୁ। କିନ୍ତୁ ୟା ଉପରେ ଅଧିକ ତଥ୍ୟ, ଅଧିକ ଗବେଷଣା ଏବେ ବି ବାକି ଅଛି।
ନିଶ୍ଚିତ ଭାବରେ ଏବେ ବି ଗବେଷଣା ଜାରି ରହିଛି। ତେବେ ବିକ୍ରମ, ପୃଥିବୀ ସହିତ ଆପଣ ଯୋଉ କଥା କହୁଛନ୍ତି କି ଧକ୍କା ହେବାର ଆଶଙ୍କା 625ରୁ ଥରେ, ଅତୀତରେ ଆମେ ଯଦି ଦେଖିବା କି ଏକ୍ଜାମ୍ପଲ ମଧ୍ୟ ରହିଛି। 1908 ମସିହାରେ ଧକ୍କା ଖାଇଥିଲା ଆଷ୍ଟ୍ରଏଡ୍ ଏବଂ ସେତେବେଳେ ଧ୍ୱଂସ ପାଇଯାଇଥିଲା ରୁଷିଆର 2150 ବର୍ଗ କିଲୋମିଟର ଜଙ୍ଗଲ। ଯଦି ଏ କ୍ଷେତ୍ରରେ ଆଷ୍ଟ୍ରଏଡ୍ ଦେଖିବା କି ଧକ୍କା ହେଉଛି, ପୃଥିବୀ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହୋଇପାରେ କି ଏବଂ କଣ ପ୍ରକୃତରେ?
ନିଶ୍ଚିତ ଭାବରେ, ଯେତେବେଳେ ଗୋଟେ ଆଷ୍ଟରଏଡ ଅନ୍ୟ କୌଣସି ବଡ଼ ଗ୍ରହ ସହିତ ଧକ୍କା ହୋଇଥାଏ, ଆଷ୍ଟରଏଡ କହିଲେ ଇଏ ବି ଗୋଟେ ଛୋଟ ଗ୍ରହ, ଗୋଟେ ଗ୍ରହର ଗୋଟେ ଅଂଶ, ତେଣୁ ତାକୁ ଗ୍ରହାଣୁ ବୋଲି କୁହାଯାଏ ବା କ୍ଷୁଦ୍ର ଗ୍ରହ ବୋଲି କୁହାଯାଏ। ତେଣୁ ଆଷ୍ଟରଏଡ ଯେତେବେଳେ ମହାକାଶରେ ଗତି କରିଥାଏ, ଯେତେବେଳେ ଯେମିତି ପୃଥିବୀ ସୃଷ୍ଟି ହେଇଛି, ଯେମିତି ମଙ୍ଗଳ ସୃଷ୍ଟି ହେଇଛି, ଯେମିତି ଶନି ସୃଷ୍ଟି ହେଇଛି, ସେମିତି ହିଁ ଏସବୁ ଆଷ୍ଟରଏଡର ସୃଷ୍ଟି। ଏମାନେ ଦୁଇଟି ଗ୍ରହ ବା ଦୁଇଟି ବଡ଼ ବଡ଼ ଗ୍ରହ ହୋଇଥାନ୍ତୁ ବା ଦୁଇଟି ଖଗୋଳୀୟ ପିଣ୍ଡ ପରସ୍ପର ସହିତ ଯେତେବେଳେ ଧକ୍କା ହୁଅନ୍ତି, ସେତେବେଳେ ତାହା ବିଭିନ୍ନ ଅଂଶରେ ପରିଣତ ହୋଇଥାଏ ଏବଂ ଛୋଟ ଅଂଶ ଯୋଉଗୁଡ଼ାକ ତାକୁ ଆଷ୍ଟରଏଡ ବୋଲି କୁହାଯାଏ। ଏଇ ଆଷ୍ଟରଏଡ ଯେତେବେଳେ କୌଣସି ଅନ୍ୟ ଗ୍ରହ ପାଖକୁ ଆସିଥାଏ, ଯେତେବେଳେ ପୃଥିବୀ ପାଖକୁ ଆସିଥାଏ, ସାଧାରଣତଃ ଇଏ ପୃଥିବୀର ଆକର୍ଷଣ ବଳରେ ତା ଆଡ଼କୁ ଟାଣି ହେଇ ଆସିଥାଏ। କିନ୍ତୁ ପୃଥିବୀ ପାଖରେ ଗୋଟେ କୁସନ ରହିଛି, ଗୋଟେ ପ୍ରୋଟେକ୍ସନ ଲେୟାର ରହିଛି। ସେ ପ୍ରୋଟେକ୍ସନ ଲେୟାର ହେଉଛି ତାର ବାୟୁମଣ୍ଡଳ। ବାୟୁମଣ୍ଡଳରେ ଆମେ ଜାଣିଛେ ସମସ୍ତେ ଯବକ୍ଷାରଜାନ ଏବଂ ଅମ୍ଳଜାନ, ଯୋଉ ଦୁଇଟା ନାଇଟ୍ରୋଜେନ ଆଉ ଅକ୍ସିଜେନ, ଇଏ ଅଧିକ ପରିମାଣରେ ରହିଛି। ଏବଂ ଅକ୍ସିଜେନ ଯେହେତୁ ଦହନଶୀଳ ପଦାର୍ଥ, ଯେତେବେଳେ ଅତି ତୀବ୍ର ବେଗରେ କୌଣସି ବାହ୍ୟ ବସ୍ତୁ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ସେତେବେଳେ ଘର୍ଷଣ ସୃଷ୍ଟି ହୁଏ ଏବଂ ଏହି ଘର୍ଷଣ ଫଳରେ ବିପୁଳ ପରିମାଣର ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି ହୁଏ ଏବଂ ଯୋଉଥିରେ ସମ୍ପୂର୍ଣ୍ଣ ବସ୍ତୁଟି ଧ୍ୱଂସ ପାଇଯାଏ ବା ପାଉଁଶରେ ପରିଣତ ହୁଏ। ତେଣୁ ସେତିକି ବଡ଼ ଆକାର ନହେଲେ ତାହା ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଆପଣ ଯେଉଁ କଥା କହୁଛନ୍ତି, 1908 ମସିହା କଥା ଯାହା କହୁଛନ୍ତି, ତାର ଆକାର ଅଧିକ ଥିଲା ଏବଂ ସେ କୌଣସି ପ୍ରକାର ବାୟୁମଣ୍ଡଳର ଯେଉଁ ସୁରକ୍ଷା କବଚ ରହିଛି, ସେ ସୁରକ୍ଷା କବଚକୁ ଭେଦ କରି ପହଞ୍ଚି ପାରିଥିଲା। ତେବେ ସୁଖର କଥା ହେଉଛି, ଯେହେତୁ ଏଇଟା ମେରୁ ଅଞ୍ଚଳରେ ପହଞ୍ଚିବାର ବେଶୀ ଆଶଙ୍କା ଥାଏ, ତ ଯୋଉ ରୁଷିଆର ଉପରିଭାଗରେ ଯୋଉଠି କିଛି ଜନବସତି ନଥିଲା।
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ ଯୋଉ ଆଷ୍ଟ୍ରଏଡକୁ ନେଇକି ଆଲୋଚନା କରାଯାଉଛି, ତ ଆପଣ ଜାଣିବାକୁ ଚାହିଁବେ କି ପୃଥିବୀ ପ୍ରତି ସେମିତି କିଛି ବଡ ବିପଦ ରହିଛି କି?
ଦେଖନ୍ତୁ, ଆମର ପୃଥିବୀ ଚାରିପଟେ, ମାନେ ସୂର୍ଯ୍ୟ ଚାରିପଟେ ଲକ୍ଷ ଲକ୍ଷ ସଂଖ୍ୟାର ଏମିତି ଗ୍ରହାଣୁ ବୁଲୁଛନ୍ତି। ଆଉ ସେମାନଙ୍କ ଭିତରୁ 20,000ଟି ହଉଛି ଯୋଉଟା କି ପୃଥିବୀ ପ୍ରତି ବିପଦ ସୃଷ୍ଟି କରିପାରନ୍ତି, ଯାହାକୁ କି ବୈଜ୍ଞାନିକ ମାନେ ଚିହ୍ନଟ କରିଛନ୍ତି। କିନ୍ତୁ ଯେତେ ଆକଳନ କରାଯାଇଛି, ଆସନ୍ତା 2029 ମସିହା ପର୍ଯ୍ୟନ୍ତ ସେମିତି କୌଣସି ବଡ ଗ୍ରହାଣୁ ପୃଥିବୀରେ ଆସି ପଡିବାର ନାହିଁ। ଯଦି ବି ପଡିବ, ସେଟା ସେମିତି କିଛି କୌଣସି ପ୍ରକାର କ୍ଷୟକ୍ଷତି କରିବାର ନାହିଁ। ତେଣୁ ସେ ଆକଳନ ନିଶ୍ଚିତ ଭାବରେ ସଠିକ ଏବଂ ଏଇଟା 114ଟି ଦେଶର ବୈଜ୍ଞାନିକ ମାନେ ସେଗୁଡ଼ିକ ଆକଳନ କରୁଛନ୍ତି ଏବଂ ସେ ଯୋଉ ଗ୍ରହାଣୁ ମାନଙ୍କ ଉପରେ ନଜର ରଖିଛନ୍ତି। ତେଣୁ ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଏମିତି କୌଣସି ଭୟାବହତା ସୃଷ୍ଟି କଲା ଭଳିଆ ଗ୍ରହାଣୁ ଏବେ ନିକଟ ଭବିଷ୍ୟତରେ ପୃଥିବୀରେ ପଡିବାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ୟୁରୋପୀୟ ସ୍ପେସ୍ ଏଜେନ୍ସିର ରିସ୍କ ଲିଷ୍ଟରେ ଟପରେ ରହିଛି ଏଇ ଆଷ୍ଟ୍ରଏଡ୍, କାହିଁକି ଏଇ ଆଷ୍ଟ୍ରଏଡକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଯୋଉ କଥା କୁହାଯାଉଛି କି ଆକଳନ କରାଯାଉଛି 23 ବର୍ଷ ପରେ ପୃଥିବୀ ସହିତ ମାଡ଼ ହୋଇପାରେ କି?
ଦେଖନ୍ତୁ, ଏଇ ଯୋଉ ଗ୍ରହାଣୁ କଥା ହଉଛି, 23 ବର୍ଷ ପରେ ଆକଳନ, ମାନେ ବର୍ତ୍ତମାନ ତାର ଗତିପଥକୁ ଆକଳନ କରାଯାଇ କୁହାଯାଉଛି ଯେ 23 ବର୍ଷ ପରେ ସେଟା ଧକ୍କା ହେବ। କିନ୍ତୁ ପ୍ରକୃତରେ ସେଇଟା ସେତେବେଳକୁ ହୁଏତ ତାର ଗତିପଥ ବଦଳି ଯାଇଥାଇପାରେ, ବା ଆମର ଯଦି ସାମାନ୍ୟତମ ଅଦଳ ବଦଳ ହବ ଗଣନାରେ, ତାହେଲେ ସେ ଧକ୍କା ଖାଇବାର ସମ୍ଭାବନା ବହୁତ କମ। ଆଉ ଯାହା କୁହାଯାଉଛି ସେଟା 400ରୁ 1 ଭାଗର ଚାନ୍ସ ଅଛି ଧକ୍କା ହେବାର।
ଶୁଭେନ୍ଦୁ ସାର୍, ଶୁଭେନ୍ଦୁ ସାର୍, ମୁଁ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହିଁବି ଯେ ଯୋଉ ୟୁଏସ୍ ଆମର ୟୁରୋପୀୟ ସ୍ପେସ୍ ଏଜେନ୍ସିର ଯୋଉ ଆଷ୍ଟ୍ରଏଡ ଅବଜରଭେଟୋରୀ ରହିଛି, ତାର ଯୋଉ ତାଲିକା ରହିଛି, ମାନେ କେତେ ବିପଦପୂର୍ଣ୍ଣ ଗ୍ରହାଣୁ ଗୁଡ଼ିକ, ସେଇ ତାଲିକାର ଟପରେ ଏଇ ଗ୍ରହାଣୁକୁ ରଖାଯାଇଛି, ଯାହାକୁ ଆମେ କହୁଛେ FM 2023।
ତେଣୁ ସେଟା ଯୋଉ ଧକ୍କା
ତ ଟପରେ ରହିଥିବା କାରଣରୁ ଆଶଙ୍କା ବଢିବା ସ୍ୱାଭାବିକ। ସେଇ ଯୋଉ ଆଶଙ୍କାଟା ଟପରେ ରହିଛି, ଯେହେତୁ ଏ ଗ୍ରହାଣୁ କେତେ ସେଟା ଅଧିକା?
ରହିଛି ଆପଣ କହୁଛନ୍ତି, ଯୋଉଟା ମୁଁ କହିଲି 1:400, ମାନେ 400ରେ 1 ଭାଗ ଚାନ୍ସ ଅଛି ସେଟା ଧକ୍କା ହେବାର। ତ ସେଥିପାଇଁ ସେ ଟପରେ ରହିଛି।
ଯଦି ସେମିତି କିଛି ଅବସର ଆସେ, ତାହେଲେ କଣ ପ୍ରିକସନ୍ସ ରହିଛି ବା କେତେ ପ୍ରକାର କ୍ଷୟକ୍ଷତି ହେଇପାରେ, କେତେ ଭୟଙ୍କର ହେଇପାରେ ଏହା?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଆଉ ଟିକେ ଆଗରୁ ଯେ ଯଦି ଆମର ଗୋଟିଏ ଗ୍ରହାଣୁ ଯାହାର ଆକାର ମନେ କରନ୍ତୁ 1 କିଲୋମିଟର ହବ, ସିଏ ଯଦି ପୃଥିବୀରେ ପଡିବ, ତାହେଲେ ବମ୍ବେ ଭଳିଆ ଗୋଟେ ସହର ଧ୍ୱଂସ ପାଇଯିବ। କିନ୍ତୁ ଏଇ ଗ୍ରହାଣୁର ଆକାର ଆହୁରି ଛୋଟ, ବହୁତ ଛୋଟ। ଯଦି ବି ସେଟା ପଡେ ଜନବସତି ଅଞ୍ଚଳରେ, ତାହେଲେ ଗୋଟେ ଛୋଟ ଅଞ୍ଚଳ କ୍ଷୟକ୍ଷତି ଘଟିବ। ଆଉ ଯଦି ସେ ସମୁଦ୍ରରେ ପଡେ, ତାହେଲେ କୌଣସି ଅସୁବିଧା ନାହିଁ। ଆଉ ସେଇଟା ନିଶ୍ଚିନ୍ତ ଭାବରେ ପଡିବା ପୂର୍ବରୁ ବୈଜ୍ଞାନିକ ମାନେ ତାକୁ ଡିଫ୍ଲେକ୍ସନ କରିବା ବା ତାକୁ ଭାଙ୍ଗିଦେବା ପାଇଁକା ନିଶ୍ଚିନ୍ତ ଭାବରେ ପ୍ରଚେଷ୍ଟା କରିବେ।
ଆଚ୍ଛା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏକଦମ ଠିକ କଥା କହୁଛନ୍ତି। ଯଦି ପଡ଼ିବ ତ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ପଡ଼ିବ, ସେମିତି କିଛି ଆମେ କହିପାରିବା କି? ଏବଂ ବୈଜ୍ଞାନିକ ମାନେ ଯେମିତି କହିଲେ କି ଭାଙ୍ଗିଦେବେ, ସେମିତି କଣ ଅଛି?
ଆଉ ସେଇଟା ଦେଖନ୍ତୁ, କୋଉ ଅଞ୍ଚଳରେ ପଡିବ ସେଇଟା ହୁଏତ ଏକ ବର୍ଷ ପୂର୍ବରୁ କୁହାଯାଇପାରେ ସଠିକ ଭାବରେ, କିନ୍ତୁ ଏତେ ପୂର୍ବରୁ କହିବା କେବେ ବି ସମ୍ଭବ ନୁହେଁ, କାରଣ ତାର ଏଇଟା ମାତ୍ର ଏଇ 2023 ମସିହାରେ ଆମର ଦେଖାଯାଇଛି, ମାନେ ତାକୁ ପ୍ରଥମ ଥର ପାଇଁକା ଇଏ କରାଯାଇଛି, ଆବିଷ୍କୃତ କରାଯାଇଛି।
ଠାବ କରାଯାଇଛି।
ତେଣୁ ତାର ଗତିପଥ, ତାର ଡାଟା ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଆଉ ସେ ତା କଲା ପରେ ଏକ୍ଜାକ୍ଟ ପୋଜିସନ କେବେ ଆସିବ ଆଉ ଧକ୍କା ହବ କି ନାହିଁ, ସେସବୁ ବିଷୟରେ ନିଶ୍ଚୟ ସଠିକ ଭାବରେ କୁହାଯାଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉ କଥା କହୁଛନ୍ତି, ଯେହେତୁ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା କମ 625ରୁ ଥରେ, ଏବଂ ଆମେ ଏଇଥିପାଇଁ ୟାକୁ ନେଇକି ଚର୍ଚ୍ଚା କରୁଛୁ, ମୋ ସହଯୋଗୀ ମଧ୍ୟ ବିକ୍ରମ କହୁଥିଲେ କି ଯେହେତୁ ପୂର୍ବରୁ ମଧ୍ୟ ଅତୀତରେ 1908ରେ ଧକ୍କା ଖାଇଥିଲା ଆଷ୍ଟ୍ରଏଡ୍, ଧ୍ୱଂସ ହୋଇଯାଇଥିଲା ରୁଷିଆର 2150 ବର୍ଗ କିଲୋମିଟର ଜଙ୍ଗଲ। ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ନିଶ୍ଚିତ ଭାବରେ ଯୋଉ 1908 ମସିହା କହୁଛନ୍ତି, ରଷିଆର ସାଇବେରିଆ ଅଞ୍ଚଳରେ ଯୋଉଟା ପଡିଥିଲା, ସେ କିଛି ହଜାର କିଲୋମିଟର ବର୍ଗକ୍ଷେତ୍ରର ଅଞ୍ଚଳକୁ ଧ୍ୱଂସ କରିଦେଇଥିଲା। କିନ୍ତୁ ସେଥିରେ କୌଣସି ମନୁଷ୍ୟର ମୃତାହତ ହୋଇନଥିଲେ। ଗୋଟେ ଜଙ୍ଗଲ, ବିରାଟ ବଡ ଜଙ୍ଗଲ ପୋଡି ଯାଇଥିଲା। ତେଣୁ ଆମର ପୃଥିବୀର 3/4 ହଉଛି ଜଳ। ଯଦି ସେଇ ଜଳ ଭାଗରେ ଆମର ପଡିବ ସେଇଟା, ତାହେଲେ ଆମର କିଛି ହବନି, ତ ଆଖପାଖ ଅଞ୍ଚଳରେ ହୁଏତ ସୁନାମି ହେଇପାରେ। କିନ୍ତୁ ସେଇଟା ଯଦି ଜନବସତି ଅଞ୍ଚଳରେ ପଡିବ, ତାହେଲେ ହୁଏତ ଆମର ଭୁବନେଶ୍ୱର ଭଳିଆ ଦୁଇଟି ବା ତିନୋଟି ସହର।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଏଇ ଆଷ୍ଟ୍ରଏଡକୁ ନେଇକି ଆମେ ଆଲୋଚନା କରୁଛେ, ଯେହେତୁ ଅଧିକ ଗବେଷଣା ମଧ୍ୟ ଜାରି ରହିଛି, ବୈଜ୍ଞାନିକମାନେ ପୁରା ନଜର ରଖିଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି, ଏଇ ଯୋଉ ଆଷ୍ଟ୍ରଏଡଟି ପୃଥିବୀ ଦେହରେ ମାଡ଼ ହେବ କି ଏବଂ ଯଦି ମାଡ଼ ହେବ ତେବେ କିଛି ସେମିତି ବଡ଼ ଧରଣର କ୍ଷୟକ୍ଷତି ହୋଇପାରେ ନା ଛୋଟ ଧରଣର କ୍ଷୟକ୍ଷତି ହୋଇପାରେ?
ନାଇଁ, ଏଇ ଯୋଉ ଆଷ୍ଟ୍ରଏଡଟି ଧକ୍କା ହେଲେ, ସେମିତି ମୁଁ କହିଲି ଭୁବନେଶ୍ୱର ଭଳିଆ ଗୋଟେ ସହର ହୁଏତ ଧ୍ୱଂସ ପାଇଯାଇପାରେ, କିନ୍ତୁ ପୃଥିବୀରେ ଭୁବନେଶ୍ୱର ଭଳିଆ 500ରୁ ଅଧିକ ସହର ଅଛି। ଆଉ ଯଦି ସେମିତି ଗୋଟେ ସମ୍ଭାବନା ଆସିବ, ଏବେ ନିକଟରେ ଗୋଟେ ଯେମିତି ନାସା ତରଫରୁ ଗୋଟିଏ ଗ୍ରହାଣୁରେ ଧକ୍କା କରାଯାଇକିରି ତାଙ୍କର ଗତିପଥକୁ ବଦଳି ଦିଆଯାଇଥିଲା, ସେମିତି ଏଇ ଯେତେବେଳେ ସେ ଆମଠୁ କୋଟି କୋଟି କିଲୋମିଟର ଦୂରରେ ଥିବ, ତା ନିକଟକୁ ରକେଟ, ଶକ୍ତିଶାଳୀ ରକେଟ ପଠେଇକି ତା ଦେହରେ ଧକ୍କା କରାଇକି ହୁଏତ ତାକୁ ଭାଙ୍ଗି ଦିଆଯାଇପାରେ, ନଚେତ ତାର ଗତିପଥକୁ ବଦଳେଇ ଦିଆଯାଇପାରିବ।
ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି, ଯେହେତୁ ୟୁରୋପୀୟ ସ୍ପେସ୍ ଏଜେନ୍ସି ଯେଭଳି ଯୋଉ ଆକଳନ ଯେହେତୁ ଚିନ୍ତା ବଢ଼ାଇ ଦେଇଛି, ଯଦି ଦେଖିବା କି ସେମିତି ବଡ଼ ଧରଣର ବିପଦ ନାହିଁ, ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ସେମିତି ଆକାଶ ଦେଖିବା କି ଆର ଗତିପଥକୁ ପରିବର୍ତ୍ତନ କରିପାରନ୍ତି କି ବୈଜ୍ଞାନିକ?
ହୁଏତ ଗତିପଥ ପରିବର୍ତ୍ତନ କରିବା ଦରକାର ନ ପଡିପାରେ, କାରଣ କେବଳ ୟୁରୋପିଆନ ସ୍ପେସ୍ ଏଜେନ୍ସି ନୁହେଁ, ବିଶ୍ୱର 104ଟି ଦେଶ ମିଶିକିରି ଏଇଭଳିଆ 20,000ଟି ଆଷ୍ଟ୍ରଏଡ ଉପରେ ନଜର ରଖିଛନ୍ତି। ତେଣୁ ପ୍ରତ୍ୟେକର କକ୍ଷପଥକୁ ଗଣନା କରାଯାଉଛି, ସେମାନଙ୍କୁ ଡିଫ୍ଲେକ୍ସନ କରିବା ଯଦି ଦରକାର ପଡେ ତା ମଧ୍ୟ ଉପରେ କାମ କରାଯାଉଛି। ତେଣୁ ସେଇଭଳି ଯୋଉଟାକୁ ଆମର କୁହାଯାଉଛି ପୋଟେନ୍ସିଆଲ ହାଜାର୍ଡସ୍ ଅବଜେକ୍ଟ, ସେଇଗୁଡ଼ିକ ଉପରେ ପ୍ରାୟ 20,000ଟି ଉପରେ ବହୁତ ସଂସ୍ଥା ନଜର ରଖିଛନ୍ତି। ନାସା ରଖିଛି, ୟୁରୋପିଆନ ସ୍ପେସ୍ ଏଜେନ୍ସି ରଖିଛି, ଅନ୍ୟାନ୍ୟ ବହୁତ ବଡ ବଡ ଏଜେନ୍ସି ମାନେ ମଧ୍ୟ ନଜର ରଖିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିବାରୁ। ବିକ୍ରମ, ଯେମିତି ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ କି ସେମିତି ବଡ଼ ବିପଦ ନାହିଁ, ଯଦିଓ ଆମେ ଆକୁ ନେଇକି ବୈଜ୍ଞାନିକମାନେ ନଜର ରଖିଛନ୍ତି, କିନ୍ତୁ ଦେଖିବା କି ସେମିତି ବଡ଼ ବିପଦ ନାହିଁ, ଯୋଉ ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହୁଥିଲେ, କଣ କହିବେ?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଆକାର ରହିଛି, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଶତ୍ରୁ ଦେଶର ଗୋଟେ ରକେଟ ଆସୁଛି, ତାକୁ ରକେଟ ଡିଫେନ୍ସ ସିଷ୍ଟମ ବା air missile, anti air missile system ମାଧ୍ୟମରେ ଧ୍ୱଂସ କରାଯାଇ ପାରୁଛି। କିନ୍ତୁ ଯଦି ଆମେ କହିବା ଏୟାର ଡିଫେନ୍ସ ସିଷ୍ଟମରେ ଯୋଉଗୁଡାକ ଧ୍ୱଂସ କରାଯାଉଛି ତାର ଆକାର ଅତି ଛୋଟ ରହିଛି, କିନ୍ତୁ ୟାର ଆକାର ତାଠାରୁ, ସେଇ ରକେଟ ଠାରୁ ବହୁତ ଗୁଣରେ ବଡ଼। ଯଦି ଆସେ, ଆସିବାର ସମ୍ଭାବନା ତ 625 ଭାଗରୁ ଭାଗେ, କିନ୍ତୁ ଯଦି ଆସେ ତାହେଲେ ସେଇଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ତିଆରି ହେଲାଣି ବା ସେତିକି ଶକ୍ତିଶାଳୀ ରକେଟ ତିଆରି ହେଲାଣି ଯାହା ଏହାର ଗତିପଥକୁ ବଦଳାଇ ଦେଇପାରିବ କିମ୍ବା ୟାକୁ ଖଣ୍ଡ ଖଣ୍ଡ କରିଦେବ। ଆଉ ଯେତେବେଳେ ଛୋଟ ଖଣ୍ଡରେ ପରିଣତ ହେଇଯିବ, ବାୟୁମଣ୍ଡଳରେ ଏହାର ସଂଘର୍ଷଣ ଫଳରେ ଏଗୁଡ଼ିକ ପାଉଁଶରେ ପରିଣତ ହେଇଯିବ। ତେଣୁ ବର୍ତ୍ତମାନ ପାଇଁ ଆମେ ଅନ୍ତତଃ ଏତିକି କହିପାରିବା, ଆଗାମୀ 23 ବର୍ଷ ଭିତରେ ପ୍ରଯୁକ୍ତି ଆହୁରି ଅଧିକ ବିକଶିତ ହେବ। ହୁଏତ ଯଦି ଆସେ, 625 ଭାଗରୁ ତାର ଚାନ୍ସେସ୍ ଥରେ ଅଛି, ତାହେଲେ ୟାକୁ ମଧ୍ୟ ଆକାଶ ମାର୍ଗରେ ଧ୍ୱଂସ କରାଯିବା ଭଳି ବ୍ୟବସ୍ଥା ଧୀରେ ଧୀରେ ନିଶ୍ଚିତ ଭାବରେ ବିକଶିତ ହୋଇସାରିଥିବ।
ଯେତେବେଳେ ବିକ୍ରମ ଏହାକୁ ଗତ ମାର୍ଚ୍ଚ 16ରେ ଠାବ କରାଯାଇଥିଲା, ଗତିପଥ ସମ୍ପର୍କରେ ମାତ୍ର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 2ରେ ଜଣାପଡ଼ିଛି, ତ ଅନେକ ପ୍ରଶ୍ନ ରହିବା ଲୋକଙ୍କ ଭିତରେ ସ୍ୱାଭାବିକ କଥା। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହୁଥିଲେ ସେମିତି ବଡ଼ ବିପଦ ନାହିଁ, ତ ବୈଜ୍ଞାନିକମାନେ କିଭଳି ଭାବରେ ନଜର ରଖିଛନ୍ତି ୟା ଉପରେ?
ଦେଖନ୍ତୁ, ପ୍ରତ୍ୟେକ ସ୍ପେସ୍ ରିସର୍ଚ୍ଚ ସେଣ୍ଟରର ଗୋଟେ ଗୋଟେ ଅବଜରଭେଟରୀ ରହିଛି, ଯେଉଁମାନେ ଆଷ୍ଟରଏଡକୁ ବା ମେଟୋରଏଡକୁ ସେମାନେ ସବୁବେଳେ ଅବଜର୍ଭ କରୁଥାନ୍ତି, କୋଉ ମେଟୋରଏଡ, କୋଉ ଆଷ୍ଟରଏଡର ଗତିପଥ କ'ଣ ରହିଛି, ତାର ଆକାର କ'ଣ ରହିଛି ଏବଂ ସେଗୁଡ଼ିକ କେତେ ଭଲନରେବୁଲ, ଏସବୁକୁ ସେମାନେ ଷ୍ଟଡି କରୁଛନ୍ତି। ତେଣୁ ବର୍ତ୍ତମାନ ମାତ୍ର ଦିନକ ପୂର୍ବରୁ ଏହାର ଟ୍ରାଜେକ୍ଟୋରୀଟାକୁ ଜଣାପଡ଼ିଛି, ଏହାର ଗତିପଥକୁ ଜଣାପଡ଼ିଛି ଏବଂ ଯାହା ଜଣାପଡ଼ିଛି 6 ତାରିଖରେ, ଅର୍ଥାତ୍ ଆଉ ଦିନକ ପରେ ଏହା ପୃଥିବୀର ନିକଟବର୍ତ୍ତୀ ହେବ। ନିକଟବର୍ତ୍ତୀ ଅର୍ଥ ଇଏ 30 ଲକ୍ଷ କିଲୋମିଟର ଦୂରରେ ଗତି କରିବ। ସେଇଟା ହେଉଛି ନିକଟବର୍ତ୍ତୀ ସବୁଠୁ। ତାଠୁ ଆଉ ଯେତେବେଳେ ସମୟରେ ଗତି କରିବ ତାଠୁ ଦୂରରେ। ତେଣୁ ହୁଏତ ସେଇ 6 ତାରିଖ ଦିନ କିଛି ୟା ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିପାରେ। ତେଣୁ ଅନ୍ତତଃ ପକ୍ଷେ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଦରକାର ଏବଂ ଆଗାମୀ 6 ତାରିଖରେ ହୁଏତ କିଛି ବଡ଼ ଖୁସି ଖବର ବା କିଛି ଅଧିକ ଖବର ଆମ ହାତକୁ ଆସିପାରେ।
ନିଶ୍ଚିତ ଭାବରେ ଆଷ୍ଟ୍ରଏଡ୍ ଆସୁଥିବା ନେଇ ନାସା ଯେତେବେଳେ ସୂଚନା ଦେଇଛି, ଆଷ୍ଟ୍ରଏଡ୍ ବା ଓଡ଼ିଆରେ ଯାହାକୁ କ୍ଷୁଦ୍ର ଗ୍ରହ ବୋଲି କୁହାଯାଉଛି ଏବଂ 2023 FM ପୃଥିବୀ ଆଡ଼କୁ ମାଡ଼ି ଆସୁଛି କ୍ଷୁଦ୍ର ଗ୍ରହ, ସେମିତି ହୁଏତ ବଡ଼ ସେମିତି ଅଘଟଣ ଘଟି ନପାରେ, କିନ୍ତୁ ବୈଜ୍ଞାନିକମାନେ ପୁରାପୁରି ନଜର ରଖୁଛନ୍ତି। ଆପଣ ଏକଦମ ଠିକ କଥା କହୁଛନ୍ତି ବିକ୍ରମ କି ଆମକୁ 6 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।